ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଯଦୁପୁର ଗ୍ରାମର ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ହତ୍ୟାକାରୀକୁ ଫାଶୀ ଏବଂ ପରୀକୁ ନ୍ୟାୟ ଦାବିରେ ଜିଲ୍ଲା କଂଗ୍ରେସର ପ୍ରତିବାଦ ସଭା ବସ୍ଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଜିଲ୍ଲା ପର୍ଯ୍ୟବେକ୍ଷକ ନିଶିକାନ୍ତ ମିଶ୍ର, ମୁଖପାତ୍ର ପଦ୍ମାକର ଗୁରୁ, ଅମୃତା ବିଶ୍ୱାଳ ପ୍ରମୁଖ ଯୋଗଦାନ ଦେଇଥିଲେ।
ଚାଷୀମାନେ ଆଜି ରାଜରାସ୍ତାରେ। ଆପଣମାନେ ଅନୁମାନ କରିପାରୁଥିବେ ଯେ ଦୀର୍ଘ ଦିନର ଶାସନ ଭିତରେ ଯେଉଁମାନେ ଚୋରି କରୁଥିଲେ, ଆଜି ସେମାନେ ଡକାୟତ କରୁଛନ୍ତି। ଯେଉଁମାନେ ମା ଭଉଣୀକୁ କମେଣ୍ଟ ମାରୁଥିଲେ, ଆଜିକାଲି ସେମାନେ ହାତ ମାରିବାକୁ ପଛଉନାହାନ୍ତି। ଯେଉଁମାନେ ଛୁରୀ ଭୁସିକି ହତ୍ୟା କରୁଥିଲେ, ସେମାନେ ବନ୍ଧୁକ ଚଲାଇବାକୁ ପଛଉନାହାନ୍ତି। ଯେଉଁମାନେ ଗୁଣ୍ଡା ଥିଲେ, ଆଜି ସେମାନେ ଡନ୍ ପାଲଟି ଯାଇଛନ୍ତି। ୟାର ପ୍ରକୃତ କାରଣ ହେଲା ଯେ ଭାରତ ସରକାରଙ୍କର ନ୍ୟାସନାଲ କ୍ରାଇମ ବ୍ୟୁରୋର ରିପୋର୍ଟ କହୁଛି ଯେ ଓଡ଼ିଶାରେ 94 ଭାଗ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଯାଆନ୍ତି କିମ୍ବା ବେଲ୍ ପାଇଯାଆନ୍ତି।
ତମେ ସରକାର ବିରୁଦ୍ଧରେ କହିବା ପାଇଁ ଆଜି ଆମେ କ୍ଷମତା ନେଇକରି ତମ ଆଗରେ କହୁଛୁ। ବନ୍ଧୁଗଣ, ଯୋଉ କଥା ଆଜି ରାଜ୍ୟର ଗୋଟେ ପ୍ରମୁଖ ଗଣମାଧ୍ୟମରେ ଆଜି ଆଲୋଚନା ହଉଛି, ଏସ୍ଆଇଟି ଗୋଟେ ରିପୋର୍ଟ ଦେଲା ହାଇକୋର୍ଟ, ଯୋଉ ମୁଦ୍ଦା ରିପୋର୍ଟ ସିଲ୍ କଭର ହେଇଛି, ସେ ରିପୋର୍ଟର ଗୋପନୀୟତା ମୁଁ ଆଜି ପ୍ରଶ୍ନ ଉଠାଉଛି। ମୋର ପ୍ରିୟ ନେତାଙ୍କ ଆଗରେ ସେ ବିସ୍ତୃତ ଭାବରେ ଆପଣଙ୍କ ଆଗରେ କହିବେ। ଗୋଟେ ରିପୋର୍ଟ ଯଦି ସିଲ୍ ବନ୍ଦ ଭାବରେ ହାଇକୋର୍ଟରେ ଦିଆହେଲା, ସେ ରିପୋର୍ଟଟା କେମିତି ଲିକ୍ ହେଲା? ଅରୁଣ ବୋଥ୍ରା।
ଏହି ଅବସରରେ ଶ୍ରୀ ମାଝୀ କହିଛନ୍ତି, ରାଜ୍ୟରେ ଅପରାଧ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ 100ରେ 4 ଜଣ ଅପରାଧୀ ଦଣ୍ଡିତ ହେଉଛନ୍ତି। ନବୀନ ବାବୁଙ୍କ ସରକାରରେ ଶିଶୁ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ। ଶିଶୁ ନିଖୋଜ ରାଜ୍ୟରେ ଭୟଙ୍କର ଭାବରେ ବଢ଼ି ଚାଲିଛି। ତେବେ କଂଗ୍ରେସ ଦଳ ପରୀର ପରିବାର ସହିତ ରହିଛି। କଂଗ୍ରେସ ନ୍ୟାୟ ଛଡ଼ାଇ ଆଣିବ। ସାରା ରାଜ୍ୟକୁ ଆମେ ଠପ୍ କରିଦେବୁ, ସରକାର ଚଲାଇ ଦେବୁ ନାହିଁ ବୋଲି ଶ୍ରୀ ମାଝୀ କହିଛନ୍ତି। ଏପଟେ ଏସ୍ଆଇଟିର କାର୍ଯ୍ୟକଳାପକୁ ନେଇ ଶ୍ରୀ ମାଝୀ ନାପସନ୍ଦ କରିଥିବା ବେଳେ ମୁଖପାତ୍ର ପଦ୍ମାକର ଗୁରୁ ଚେତାବନୀ ଦେଇ ବକ୍ତବ୍ୟରେ କହିଥିଲେ, ପରୀ ହତ୍ୟାକାଣ୍ଡ ପାଇଁ ବିଜେପିର ଗଣଧାରଣା ଏବଂ କଂଗ୍ରେସର ପ୍ରତିବାଦ ସଭା ସରଗରମ ହୋଇଥିବା ବେଳେ ଏପଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯଦୁପୁର ଗ୍ରାମର ସରୋଜ ସେଠୀ। ତାଙ୍କୁ କୁଆଡ଼େ ତଦନ୍ତ କରୁଥିବା ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା 5 ଲକ୍ଷ ଟଙ୍କା ଯାଚୁଛନ୍ତି। କେସ୍ର ସବୁ ସତକଥା ମାନିବାକୁ ବାଧ୍ୟ କରୁଛନ୍ତି। ସରୋଜ ସେଠୀ କହିଛନ୍ତି, ଅଯଥା ମୋତେ ଫସାଯାଉଛି, ମୁଁ ଏ ବିଷୟରେ କିଛି ଜାଣେନି। ଅଭିଯୋଗକୁ ଭିତ୍ତି କରି ଶ୍ରୀ ମାଝୀ କହିଛନ୍ତି, ଯେଉଁ ତଦନ୍ତ ପୋଲିସ 5 ମାସ ଭିତରେ କରିପାରେନି, ଏତେ ଅଳ୍ପ ସମୟ ମଧ୍ୟରେ ଏସ୍ଆଇଟି କିପରି ହତ୍ୟାକାରୀ ପାଖରେ ପହଞ୍ଚିଲା କଥାରେ ସନ୍ଦେହ ପ୍ରକଟ କରିଛନ୍ତି। ଏପଟେ ଏସ୍ଆଇଟି ତଦନ୍ତ ଅନୁଯାୟୀ ପ୍ରାଥମିକ ଭାବରେ ହାଇକୋର୍ଟରେ ସତ୍ୟପାଠରେ ଦର୍ଶାଯାଇଛି ଯେ ପରୀକୁ ରେପ୍ ପରେ ହତ୍ୟା କରାଯାଇଛି। ଏପଟେ ସରୋଜ ସେଠୀଙ୍କ ଅଭିଯୋଗର କାରନାମା ନୟାଗଡ଼ବାସୀଙ୍କ ପାଇଁ ଚର୍ଚ୍ଚାର ବିଷୟ ହୋଇଛି। କଂଗ୍ରେସର ନେତୃବୃନ୍ଦ ଏହି କଥାକୁ ନେଇ ପ୍ରତିବାଦ କରିଥିଲେ। ପ୍ରତିବାଦରେ ହତ୍ୟାକାରୀକୁ ଫାଶୀ ଦିଆଯାଉ ବୋଲି ଦାବି କରିଥିଲେ।
ତଦନ୍ତରେ କିଛି ନାହିଁ, ଅଗ୍ରଗତି କିଛି ନାହିଁ। ତ ଆଉ ପରୀ ହତ୍ୟାକାଣ୍ଡ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ନାହିଁ ବୋଲି ସେମାନେ କହିଛନ୍ତି। ୟାକୁ କଂଗ୍ରେସ କେମିତି ଦେଖୁଛି?
ଆମେ ଚାହୁଁଥିଲୁ ଯେ ଏସ୍ଆଇଟି ଗଠନ ହଉ ହାଇକୋର୍ଟର ତତ୍ତ୍ୱାବଧାନ, କିନ୍ତୁ ତାହା କରାଯାଇ ନାହିଁ। ତତ୍ ସଙ୍ଗେ ସଙ୍ଗେ ତଦନ୍ତର ଦିଗ ବାଟବଣା ହେଉଛି। ଆଜି ଯେଉଁ ଭିଡ଼ିଓ ଜାରି ହେଇଛି ଏବଂ ଗଣମାଧ୍ୟମରେ ଯେଉଁ ଭିଡ଼ିଓ ପ୍ରସାରିତ ହେଇଛି ସୋସିଆଲ ମିଡ଼ିଆରେ ଯେ ଅରୁଣ ବୋଥ୍ରା ଓଏସ୍ଆରଟିସିର ସିଏମ୍ଡି ଅଛନ୍ତି ଏବଂ ଏ ତଦନ୍ତର ମୁଖ୍ୟ ଅଛନ୍ତି, ସେ ଯେଉଁ ପ୍ରେସରାଇଜ୍ କରୁଛନ୍ତି ଗୋଟେ ସରୋଜ ସେଠୀ ବୋଲି ଗୋଟେ ବାଳକକୁ ଯେ 5 ଲକ୍ଷ ଟଙ୍କା ନେଇକି ତୁମେ ମାନିଯାଅ ଏବଂ ତୁମେ 2-3 ମାସରେ ଜେଲରୁ ଖଲାସ ହେଇଯିବ, ୟା ପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଭାଙ୍ଗି ଯାଇଛି ଏସ୍ଆଇଟି ତଦନ୍ତ ଉପରେ। ଏବଂ ସରକାର ଚାହୁଁଛନ୍ତି ଯେ ଏଠାକାର ଯିଏ ରାଜନେତା ଅଛନ୍ତି ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁ ଏବଂ ତଦନ୍ତର ଭିତରେ ଯେଉଁ ହସ୍ତକ୍ଷେପ କରୁଛନ୍ତି ତାକୁ ଭାରତୀୟ ଜାତୀୟ କଂଗ୍ରେସ ତୀବ୍ର ନିନ୍ଦା କରୁଛି। ଏମିତିରେ ନ୍ୟାୟ ଆମକୁ କଦାପି ମିଳିବ ନାହିଁ। ଏଣୁକରି କଂଗ୍ରେସ ଦଳ ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ନେଇଛି।
ନାଇଁ, ଫର୍ଦର ଷ୍ଟେପ୍ସ କ'ଣ ଆପଣ ଚାହିଁବେ?
ଫର୍ଦର
ପୁନର୍ଗଠନ ହେବା ଦରକାର?
ବିଲକୁଲ ପୁନର୍ଗଠନ। ଦେଖନ୍ତୁ, ଆମର ଯେଉଁ ପୂର୍ବରୁ ଦାବି ଥିଲା ହାଇକୋର୍ଟ ମନିଟରିଂ, ହାଇକୋର୍ଟର ତତ୍ତ୍ୱାବଧାନରେ ପୁନର୍ବାର ଏସ୍ଆଇଟି ଗଠନ ହେଉ ଏବଂ ଯେଉଁ ଅରୁଣ ବୋଥ୍ରା ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ତୁରନ୍ତ ପରିବର୍ତ୍ତନ କରାଯାଉ।
ଏ ସଭାକୁ ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ହୁସେନ ଖାଁ, କମଲ ସାହୁ, ଯୁବନେତା ପ୍ରତୀକ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।